ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ବିକାଶମୂଳକ କାର୍ଯ୍ୟ ଯେଉଁଭଳି ଭାବରେ କରିଚାଲିଛନ୍ତି, ତାହାକୁ ନେଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ତା'ର ନେତାମାନେ ଅତ୍ୟନ୍ତ ଈର୍ଷାନ୍ୱିତ। ପ୍ରଥମରୁ ଯଦି ଆମେ ପ୍ରମାଣ ଦେଖିବା, ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ମନରେ ବହୁତ ବାର ଅସହିଷ୍ଣୁତା ଭରି ରହିଛି। ପ୍ରଥମ ପୁରୀର ପରିକ୍ରମା ପ୍ରକଳ୍ପର ଯେଉଁ ଦିନଠୁ ଶିଳାନ୍ୟାସ ହେଇଥିଲା, ସେଇ ଦିନଠୁ ଯଦି ଆମେ ଇତିହାସକୁ ଖୋଲି ଚାଲିବା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ କାମ ଅଟକିବ, ପୁରୀର ପରିକ୍ରମା ପ୍ରକଳ୍ପ ଅଟକିବ, ଭାରତୀୟ ଜନତା ପାର୍ଟି ଶତ ଚେଷ୍ଟା କରିଛି। ଆପଣମାନଙ୍କ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ଗୋଟେ ବହୁତ ବଡ଼ ପାପ ହେଇଥିଲା ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଦ୍ୱାରା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାମାନଙ୍କ ସମ୍ମୁଖରେ, ନେତାମାନଙ୍କ ଉପସ୍ଥିତିରେ ଯେତେବେଳେ ପୁରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏବଂ କରିକି ଫେରୁଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଭାରତୀୟ ଜନତା ପାର୍ଟିର ମାନସିକତା, ଭାରତୀୟ ଜନତା ପାର୍ଟିର ଯେଉଁ ଈର୍ଷାନ୍ୱିତ ଭାବନା, ଭାରତୀୟ ଜନତା ପାର୍ଟିର ଯେଉଁ ଅସହିଷ୍ଣୁତାର ଭାବନାକୁ ସେମାନେ ପଦାରେ ପକାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଉପରେ ଅଣ୍ଡାମାଡ଼ କରିଥିଲେ। ଗୋଟେ ଧର୍ମ କାର୍ଯ୍ୟ କରି, ଗୋଟେ ପୁଣ୍ୟ କାର୍ଯ୍ୟ କରି, ପୁଣ୍ୟର ସହର ପୁରୀରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରୁଥିଲେ, ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ହୀନମନ୍ୟତା ପରିପ୍ରକାଶ ହେଇଥିଲା। ସେଥିପାଇଁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗିଥିଲେ। କେବଳ ସେତିକି ନାହିଁ, ଆପଣମାନେ ଜାଣିଥିବେ, ଓଡ଼ିଶାର ବିଜେପିର ନେତାମାନଙ୍କୁ ଯେକୌଣସି ବିକାଶମୂଳକ କାର୍ଯ୍ୟ ହୁଏ ତାଙ୍କୁ ଭଲ ଲାଗେନି। ସେମାନେ ନିଜର ଅସହିଷ୍ଣୁତାର ପରିପ୍ରକାଶ କରନ୍ତି। ତାଙ୍କୁ ରାତିରେ ନିଦ ହଜିଯାଏ ଯେତେବେଳେ ଓଡ଼ିଶାର ପ୍ରଶଂସା କେଉଁ ଜାଗାରେ ସେମାନେ ଶୁଣନ୍ତି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ ଯେତେବେଳେ ଓଡ଼ିଶାର ପ୍ରଶଂସା କେତେବେଳେ ହୁଏ। ମୁଁ ବହୁତ ଭାବେ, ପୁରୀ ପରିକ୍ରମା ପ୍ରକଳ୍ପ ଯେତେବେଳେ ହେଉଛି, ଭାରତୀୟ ଜନତା ପାର୍ଟି ଏତେ ବିରୋଧ କାହିଁକି କରୁଛି? କାରଣ ଓଡ଼ିଶାର ପ୍ରଶଂସା ଭାରତୀୟ ଜନତା ପାର୍ଟିର ବଦହଜମି କରୁଛି। ଯେତେବେଳେ ଆଜିର ସାମ୍ବାଦିକ ସମ୍ମିଳନୀ କେଉଁଭଳି ଭାବରେ ଡାହା ମିଛ କହିକି, କୁତ୍ସାରଟନା କରିକି କେଉଁଭଳି ଭାବରେ ଓଡ଼ିଶାକୁ ବଦନାମ କରାଯାଇପାରିବ, ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱତନ୍ତ୍ର ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀ। ଯେଉଁ ଭିଡ଼ିଓକୁ ନେଇକି ଆଜି ଭାରତୀୟ ଜନତା ପାର୍ଟିର ନେତା, ଯେଉଁ ପ୍ରବକ୍ତା ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାର କୌଣସି ସତ୍ୟାସତ୍ୟ ନାହିଁ। ସେମାନେ ସିଏ ଜାଣିଛନ୍ତି, ସେଇଟା ଆମେ ଜାଣିଛୁ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ସେ ଭିଡ଼ିଓ ପଛରେ କୌଣସି ସତ୍ୟାସତ୍ୟ ନାହିଁ। ପ୍ରଥମରୁ ବିଜୁ ଜନତା ଦଳ ସବୁବେଳେ ଚ୍ୟାଲେଞ୍ଜ କରିଥାଏ, କୌଣସି ଜିନିଷ ଯଦି ଓଡ଼ିଆଙ୍କ ସମ୍ମୁଖରେ, ଓଡ଼ିଶାବାସୀଙ୍କ ସମ୍ମୁଖରେ ଆଣୁଛନ୍ତି, ସ୍ପେଶିଆଲି ଯଦି ଭାବର ଠାକୁର ପ୍ରଭୁ ଜଗନ୍ନାଥ, ଆମେ ସମସ୍ତେ ଜାଣିଛେ ଓଡ଼ିଆଙ୍କ ଭାବର ଠାକୁର, ଆମର ଭାବର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ବିଶ୍ୱବିଦିତ, ବିଶ୍ୱ ଜାଗାରେ ପ୍ରଶଂସିତ ହୁଅନ୍ତି, ବିଶ୍ୱର ଲୋକ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି। ସେତେବେଳେ ଆପଣ ଦେଖିଲେ ସେ ଭିଡ଼ିଓର ସତ୍ୟାସତ୍ୟ ନଥାଇକି ଆମେ କହିଲୁ ପ୍ରମାଣ ନେଇକି ଆସନ୍ତୁ, ସେ ପ୍ରମାଣ ଦେଇପାରିବେନି। ଏଇ ଘଟଣାକୁ ନେଇ ସେ ବହୁତ ଉପର ସ୍ତରକୁ ଯିବେ। ଉପର ସ୍ତରକୁ ଗଲେ ପୂର୍ବରୁ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ପତ୍ରଟିଏ ବି ହଲିନି, ଏଥର ବି ହଲିବନି। ପ୍ରମାଣ ଭାରତୀୟ ଜନତା ପାର୍ଟି ଦେଇପାରିବନି। କାଲିର ଯେଉଁ ଭିଡ଼ିଓ ଭାରତୀୟ ଜନତା ପାର୍ଟି ଆଜି ଆଣିକି ସାମ୍ବାଦିକ ସମ୍ମିଳନୀ କରିଛି, ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି, ସେମାନେ ସେଇଟା ଜାଣିଛନ୍ତି, ସେ ଭିଜୁଆଲ କ୍ଲିଅର ହେଉଛି। କିନ୍ତୁ ପୁରୀର ମନ୍ଦିରର ବାହାରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରେ ଥିବା ରାଧା ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି। କେଉଁଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯେଉଁ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି। କିନ୍ତୁ କ'ଣ କରାଯିବ? ଭାରତୀୟ ଜନତା ପାର୍ଟି କହନ୍ତି ନା, ଯାହାର ଯେଉଁ ଗୁଣ ଅଛି ସେ ସେଇ ଗୁଣ ହିଁ ଦେଖେଇବ। ସେମାନେ ମାନେ କୁକୁର ଲାଙ୍ଗୁଡ଼ ସର୍ବଦା ବଙ୍କା, ସେମାନଙ୍କର କଥା ସବୁବେଳେ ଓଡ଼ିଶାକୁ କେଉଁଭଳି ଭାବରେ ବଦନାମ କରିବ, ସେମାନେ ସେଇ ସ୍ଥିତି ରଖିଥାନ୍ତି। ଏଥର ବି କରିଛନ୍ତି। ତେଣୁ ଏଥିପାଇଁ ପ୍ରଭୁ ଜଗନ୍ନାଥ ବି କ୍ଷମା ଦେବେନି, ଓଡ଼ିଶାବାସୀ ବି କ୍ଷମା ଦେବେନି। କିନ୍ତୁ ଯେତେ ଧୀରେ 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 ପରିକ୍ରମା ପ୍ରକଳ୍ପ ଆଗକୁ ଚାଲୁଛି, ଆଗକୁ ସରିବ, ଦେଖିବେ ଭାରତୀୟ ଜନତା ପାର୍ଟିର ଆହୁରି ଅଧିକ ଅସହିଷ୍ଣୁତା ବଢ଼ି ଚାଲିବ। ପରବର୍ତ୍ତୀ ସମୟରେ ମୋର ବଡ଼ ଭାଇ ସ୍ୱୟଂ ପ୍ରକାଶ ମହାପାତ୍ର, ସ୍ୱୟଂ ପ୍ରକାଶ ଭାଇ ତାଙ୍କର କଥା ରଖିବେ।
ସ୍ପଷ୍ଟ କଥା ଏକଦମ ସ୍ପଷ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ। ପ୍ରଥମ ଦିନରୁ ହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ବାଧା ଆଣିବା ପାଇଁ, ତାକୁ ଅଟକେଇବା ପାଇଁ ଓଡ଼ିଶା ବିଜେପିର ନେତାମାନଙ୍କ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଇଥିଲା। ଏହାର ପ୍ରତ୍ୟେକଟି ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଭୁଲି ଯାଇଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ସବୁ କଥା ଦେଖୁଛନ୍ତି।
ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଗୋଟେ ପତ୍ରଟେ ହଲେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ବହୁ ଚେଷ୍ଟା କଲେ, ବହୁ ଷଡ଼ଯନ୍ତ୍ର କଲେ, ବହୁ ଚକ୍ରାନ୍ତ କଲେ ଯେ କେମିତି ହେଲେ ବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ଆମେ ବାଧା ଆଣିବା। ସଫଳ ହେଇପାରିଲେ କି? ନା, ସେମାନେ ସଫଳ ହେଇପାରିଲେ ନାହିଁ। କାରଣ କଥା ଏକଦମ ସ୍ପଷ୍ଟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଏଠି ପତ୍ରଟେ ହଲେ ନାହିଁ। ଆମେ ଏ କଥା କାହିଁକି ବାରମ୍ବାର କହୁଛୁ? କାରଣ ଯଥାସମ୍ଭବ ସେମାନେ ଯେତେବେଳେ ଚକ୍ରାନ୍ତ କରୁଛନ୍ତି ଆଉ ଫେଲ୍ ମାରୁଛନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ଅସହିଷ୍ଣୁତାର ଭାବ ଜାଗ୍ରତ ହେଉଛି। ଏଇ ଅସହିଷ୍ଣୁତା କ'ଣ? ଯେ ରାଜ୍ୟ ପାଇଁ ସଫଳତା ଆସୁଛି, ରାଜ୍ୟ ଗୌରବାନ୍ୱିତ ହେଉଛି, ରାଜ୍ୟର ଶ୍ରୀମନ୍ଦିର ସଂସ୍କୃତି ଐତିହ୍ୟ ବାବଦରେ ଦେଶ ବିଦେଶରେ ଆହୁରି ପ୍ରଚାର ପ୍ରସାର ହେଉଛି। ବୋଧହୁଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କୁ ଏସବୁ ବିଲକୁଲ ବି ପସନ୍ଦ ଆସୁନାହିଁ। ଡେ ୱାନ୍ରୁ, ପ୍ରଥମ ଦିନରୁ ହିଁ ସେମାନେ ଚେଷ୍ଟା ଚଲେଇଛନ୍ତି এই ପରିକ୍ରମା ପ୍ରକଳ୍ପର କାମରେ ବାଧା ଆଣିବେ। ସଫଳ ହେଲେ ନାହିଁ କିମ୍ବା ଆଗକୁ ମଧ୍ୟ ସେମାନେ ହେବାକୁ ଯାଉନାହାନ୍ତି। ଆପଣ ଦେଖନ୍ତୁ, ପ୍ରକଳ୍ପ କାମ ପାଇଁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଆଶୀର୍ବାଦ, ପୁରୀ ବାସିନ୍ଦାଙ୍କର ତ୍ୟାଗ, ହଜାର ହଜାର ସଂଖ୍ୟାରେ ଜନତାଙ୍କର ନିରନ୍ତର ପରିଶ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, 5ଟି ଚେୟାରମ୍ୟାନଙ୍କର ଉଦ୍ୟମ ଏବଂ ସର୍ବୋପରି ସମସ୍ତଙ୍କର ସହଯୋଗ ବଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢୁଛି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆସନ୍ତା ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହା ଫଳରେ କ'ଣ ହେବ ନା, ଜଗନ୍ନାଥ ମନ୍ଦିର ଐତିହ୍ୟ ସଂସ୍କୃତିର ଆହୁରି ବ୍ୟାପକ ପ୍ରଚାର ପ୍ରସାର ହେବ, ଯେଉଁଥିରେ ଭକ୍ତମାନେ ସୁବିଧାରେ ଯିବେ, କାଳିଆ ସାଆନ୍ତଙ୍କର ଦର୍ଶନ କରିବେ, ମନ୍ଦିର ଚାରିପଟରେ ସେମାନେ ଆରାମସେ ପରିକ୍ରମା କରିପାରିବେ, ଧ୍ୟାନ କରିପାରିବେ, କୌଣସି ପ୍ରକାର ଅସୁବିଧା ତ୍ରୁଟି ବିଚ୍ୟୁତି ରହିବ ନାହିଁ। କିନ୍ତୁ ଏସବୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଓଡ଼ିଶା ଶାଖାର ନେତାଙ୍କୁ ପସନ୍ଦ ଆସିବନି, କାରଣ ଓଡ଼ିଶା ଆଗକୁ ବଢୁଛି। ଇଏ ହେଉଛି ସେମାନଙ୍କର ଅସଲ ପରିଚୟ, ଇଏ ହେଉଛି ସେମାନଙ୍କର ଅସଲ ଚିନ୍ତାଧାରା, ମାନସିକତା ଆଉ ମନୋବୃତ୍ତି। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେବଳ ଗୋଟିଏ ଉଦାହରଣ ନୁହଁ। ଆପଣ ପ୍ରତ୍ୟେକଟି ପୃଷ୍ଠା ଉଲଟେଇକି ଦେଖିବେ ଓଡ଼ିଶାର ଗୌରବମୟ ଅଧ୍ୟାୟର। ଯେତେବେଳେ ବି ଓଡ଼ିଶା ପାଇଁ ଗୋଟିଏ ସଫଳତା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଗୌରବାନ୍ୱିତ ହେବା ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଏ ଦୁଇଟି ଶବ୍ଦକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ରାଜ୍ୟ ଯଦି ଆଗକୁ ବଢୁଛି, ମୋ ରାଜ୍ୟ ଯଦି କୌଣସି ଜାଗାରେ ଉପଲବ୍ଧି ହାସଲ କରୁଛି, ସଫଳତା ପାଉଛି, ମୁଁ ଗର୍ବ ଗୌରବ କରିବି ନା ମୁଁ ଈର୍ଷାନ୍ୱିତ ହେବି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଈର୍ଷାନ୍ୱିତ ହେଉଛନ୍ତି। ସେମାନେ ଗୌରବାନ୍ୱିତ ହେବା କଥା ଯେ ମୋ ରାଜ୍ୟ ଆଗକୁ ବଢୁଛି, କାଳିଆ ସାଆନ୍ତଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଏତେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ନା, ସେମାନଙ୍କ ମନରେ ଗୋଟିଏ କୌଣସି ନା କୌଣସି ଜାଗାରେ କଷ୍ଟ ହେଉଛି ଯେତେବେଳେ ଓଡ଼ିଶା ଆଗକୁ ବଢୁଛି। ସେମାନଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ନିଜର ହୀନ ରାଜନୀତି, ନିଜର ସଂକୀର୍ଣ୍ଣ ମାନସିକତାକୁ ଧରି ଆଗକୁ ବଢ଼ିବେ। ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ରାଜ୍ୟକୁ ବଦନାମ କରିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ହୀନ ରାଜନୀତି କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।